ଘେନିଣ ସତାରେ ଯାଇ ହସି ଦୟାନିଧି ଭସନ୍ତେ ଶୁଣ ଗଲେ କପି ଜୟ ଗାଇ। ସିୟାବର ରାମଚନ୍ଦ୍ର ଭଗବାନ କି ଅଙ୍ଗଦ ଏତେ ପରମ ଆଦରେ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମୁରେ।
ଜୟ।
ଦୂରରୁ ଦେଖିଲା ସେହୁ ବୀର ଦୁଇ ଭ୍ରାତା, ନର ନୟନର ସେ ଯେ ଚିଦାନନ୍ଦ ଦାତା। ଶୋଭାଧାମ ରାମଙ୍କର ଛବିକୁ ଦେଖି ଥକା ହୋଇ ଠିଆ ହେଲା, ଆଖି ପଡ଼େ ଥକି ପ୍ରଲମ୍ବ ବାହୁ ତାଙ୍କର କୋମଳ ନୟନ ଶ୍ୟାମଳ ଶରୀର ଦୁଃଖୀ ଆରତ ମୋଚନ ସିଂହ କନ୍ଧ ବିଶାଳ ପ୍ରଶସ୍ତ ବକ୍ଷ ଦେଶ ଅନୁପମ ମୁଖ ଶ୍ରୀ କାମ ଜିଣା ଦେଶ ନେତ୍ରତା ଭାରି ନାନୀର ପୁଲକେ ଶରୀର ମନେ ଧୈର୍ଯ୍ୟ ଧରି କହେ ସୁକୋମଳ ଗିର। ନାଥ ସୁର ପାଳନ ଯେ ଦତ୍ତ କୂଳ ଜାତ ଲଙ୍କନାଥ ରାବଣର କନିଷ୍ଠ ଭ୍ରାତ। ସହଜେ ତମ ଦେହ ପାପେ ସଦା ଗତି ଉଲ୍ଲୁକ ଯେ ସନେ କରେ ଅନ୍ଧକାରେ ପ୍ରୀତି। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାରା ହର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ ଶରଣ ରକ୍ଷକ ବୀର ବୋଲି ପ୍ରେମ ସେ ଆନନ୍ଦ କବାର।
ହରିବୋଲ।
ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ, ଦେଖି ପ୍ରଭୁ ଉଭା ହେଲେ ଆନନ୍ଦ ପଦେ। ବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ହୃଦୟ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ, ପଚାରିଲେ ଭକ୍ତ ମନୋହର ମୃଦୁ ଭାଷେ।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ହେ ରାମ ଜୟ ରାମ ରାମ।
କହ ଲଙ୍କାପତି ସବୁ କୁଶଳ ତ ତବ, ସ୍ଥାନେ ରହିଛ ଯେଣୁ ହେ ବୀର ପୁଙ୍ଗବ।
ଜୟ ହଉ।
ତଳେ ଦିନ ରାତି ନିବାସ ତୁମ୍ଭର, ଧର୍ମ ମତେ କେତେ ତୁମ୍ଭେ କର କଥା ସ୍ଥିର।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ହେ ରାମ ଜୟ ରାମ ରାମ।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ହେ ରାମ ଜୟ ରାମ ରାମ।
बोले सियावर रामचंद्र भगवान की बोले सीता माता की ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିବଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳନ କର ବାସ ପଛେ ଭଲ ଏ ସଂସାରେ।
ଜୟ। ଜୟ।
ତହୁଁ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ମୁଁ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ମୋ ସବୁ ତବ ସୁଦୟା ନିରେଖି। ସୁକମଳ ଭବେ କାମଟି ସହଜେ ଯାଏ ଯେ ଯାଏ ନଶ୍ୱର ଦେହ। କାମ ତେଜି ରାମ ଚରଣ ସରୋଜେ ନ ରଖେ ଏକାଗ୍ର ସ୍ନେହ, ସେ ଯାଏ କୁଶଳ ନାହିଁ ଜୀବର ଜାଣେ ବିଚାର ସାର। ସପନରେ ସୁଦ୍ଧା ବିଶ୍ରାମ ନ ପାଏ ପଥଭ୍ରାନ୍ତ ଅନ୍ଧ ନର, ସେ ଯାଏ ହୃଦୟ ବସେ ନାନା ଖଳ ବୁଦ୍ଧି ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯାଏ ହୃଦୟ ପ୍ରଭୁ ନ ହସି ପ୍ରକଟ କରି ଧରି ଧନୁଶର କୋଶଳ ସମ୍ରାଟ। ମମତା ତିମିର ଯୌବନ କାଳ ରାତ୍ରି ରାଗଦ୍ୱେଷ ପେଚକଙ୍କ ସଦା ସୁଖ ଦାତ୍ରୀ। ତେତେବେଳ ଯାଏଁ ବିବସନ୍ତି ଜୀବ ହୃଦେ, ଯେ ଯାଏଁ ତବ ପ୍ରତାପ ରବି ନୁହେଁ ଉଦେ। ଏବେ ତବ ପଦ କଞ୍ଜ ଦେଖି ଦୟା ଧାର, କୁଶଳ ମୋ ସବୁ ମେଣ୍ଟେ ଭବ ଭୟ ଘୋର। ତୁମ୍ଭେ ପ୍ରଭୁ ଯାହା ପରି ହୁଅ ଅନୁକୂଳ, ତାରେ ନ ଲାଗଇ ତ୍ରିତାପର ଗଣ୍ଡଗୋଳ। ମୁଁ ଯେ ନିଶାଚର ଅତି ଅଧମ ସ୍ୱଭାବ, ଶୁଭ ଆଚରଣ କାରେ କରି ନାହିଁ ଦେବ। ରୂପ ଯାର ମନେ ଧ୍ୟାନେ ନ ହୁଏ ଗୋଚର, ଆଜି ଯେ ସେ ପ୍ରଭୁ ମତେ ଲଗାଇଲେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ଏ ସୁଖ ଧାମ। ଶ୍ରୀରାମ ତୁମ୍ଭ ପଦ କନ୍ଦେ ଦୁଇ, ବ୍ରହ୍ମା ଶିବେ ଯାଅ ଗମ। କହନ୍ତି ରାଘବ ଶୁଣ ସ୍ୱଭାବ ଏ ମୋର, ଶିବ ଗୌରୀ ଭୁଶୁଣ୍ଡି ତିନିଙ୍କୁ ଗୋଚର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଜୟ।
ବୋଲେ ସୀତା ମାତା କି ଏସବୁ ବନ୍ଧନ ଡୋରି ଯୋଖି ଏକାଧାରେ, ମୋର ପାଦେ ମନ ବନ୍ଧି ଦୃଢ଼ ବନ୍ଧନରେ।
ଜୟ।
ସମାନ ଦରଶି ହୋଇ ହୁଏ ଇଚ୍ଛାହୀନ, ହର୍ଷ ଶୋକ ଭୟ ଶୂନ୍ୟ ସଦା କରି ମନ। ସେ ସଜ୍ଜନେ ରଖେ ମୁହିଁ ହୃଦୟ ମନ୍ଦିରେ, ତୁହି ଯେହ୍ନେ ଧନ ତୃଷ୍ଣା ପଶେ ହୃଦୟରେ। ତୁମ୍ଭ ପରି ସାଧୁଜନ ସଦା ପ୍ରିୟ ମୋର, ତୁମ୍ଭରି ମାନଙ୍କ ପାଇଁ ହୁଏ ଅବତାର। ସଗୁଣର ପୂଜା ଅତି ପ୍ରିୟ ଯାର, ନୀତି ନିୟମ ପାଳକ। ଦ୍ୱିଜ ପଦେ ପ୍ରେମ ଏମନ୍ତ ଯେ ଜନ, ପ୍ରାଣ ପ୍ରିୟ ମୋ ସେବକ। ଏତେ ସବୁ ଗୁଣେ ପୂର୍ଣ୍ଣ ତୁମ୍ଭେ ଲଙ୍କାପତି, ତେଣୁ ତୁମ୍ଭ ଠାରେ ମୋର ଅତିଶୟ ପ୍ରୀତି। ରାମଙ୍କ ବଚନ ଶୁଣି ବାନର ସୈନ ଉଚ୍ଚାରିଲେ ଜୟ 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 ଭଗବାନ। ବୋଲି ସିଆବର ରାମଚନ୍ଦ୍ର କି ବିଭୀଷଣ ଶୁଣି ଏହି କୋମଳ ଭାରତୀ, କର୍ଣ୍ଣ ରସାୟନ ସମ ନ ଲଭେ ତ୍ରିପତି।
ଜୟ।
ପଦାମ୍ବୁଜେ ପ୍ରଣମୟୀ ବାରବାର କରି, ହୃଦୟ ଉଚ୍ଛୁଳି ତାର ବିଭୁ ପ୍ରେମ ବାରି। ଶୁଣ ଦେବ ତୁମ୍ଭେ ସାର ଚରାଚର ସ୍ୱାମୀ, ପ୍ରଣତ ପାଳକ ତୁମ୍ଭେ ସର୍ବନ୍ତର୍ଯାମୀ। ହୃଦୟ ମୋର ଥିଲା ରାଜ୍ୟ ଲିପ୍ସ ବ୍ରହ୍ମ ରାଶି, ଏବେ ତବ ପଦ ପ୍ରୀତି ସ୍ରୋତେ ଗଲା ଭାସି। ଏବେ ଦୟାମୟ ମାଗେ ଏତକ କାମନା, ଶିବ କାମ୍ୟ ଭକ୍ତି ମତେ ଦିଅ ମହାମନା। ଏବଂ ମସ୍ତୁ କହି କୃପାନିଧି ବୀରମଣି କହିଲେ, ଅଣାଅ ଭାଇ ସମୁଦ୍ରର ପାଣି, ଯଦି ବା ହୃଦୟେ ତବ ନାହିଁ ଅଭିଳାଷ, ମୋର ଦର୍ଶନ ବିଫଳ ନୋହିବ ଅବଶ୍ୟ। ଏତେ କହି ରାଜ ଟୀକା ଦେଲେ କପିନ୍ଧାଇ, ଆଜ ତୁମ୍ଭେ ହେଲ ବନ୍ଧୁ ଲଙ୍କାପୁର ସାଇ। ଦୟାନିଧିଙ୍କର ଦେଖି ଏ କୃପା ବ୍ୟବହାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର। ବୋଲିଏ ପ୍ରେମ ସେ ଆନନ୍ଦ କବା।
ହରି ବୋଲ।
ରାବଣର କ୍ରୋଧ ଅନଳ ସମାନେ, ନିଜ ଶ୍ୱାସ ଘୋର ଗାତ। ବିଭୀଷଣ ତହିଁ ଚଳନ୍ତେ ବଞ୍ଚାଇ, କଲେ ତାକୁ ନରନାଥ ରେ ମାନସ, କଲେ ତାକୁ ନରନାଥ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ମାନସ, ଜୟ ଜୟ ରାଧେ ଶ୍ୟାମ।
ଦଶ ମୁଣ୍ଡ କାଟି ପୂଜନ୍ତେ ରାବଣେ, ଶିବ ଦେଲେ ଯେ ବିଭୂତି। ଦର୍ଶନ ମାତ୍ରେ ରାମ ବିଭୀଷଣେ ଦେଲେ ତା ସମ୍ପତ୍ତି ଅତି ରେ ମାନସ, ଦେଲେ ତା ସମ୍ପତ୍ତି ଅତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରେ ମାନସ, ଜୟ ଜୟ ରାଧେ ଶ୍ୟାମ।
बोले सियावर रामचंद्र भगवान की।
ଜୟ।
बोले सीता माता की।
ଜୟ।
ତ ବର୍ତ୍ତମାନ ସୁନ୍ଦରକାଣ୍ଡ ପାରାୟଣର ଚତୁର୍ଥ ଅଧ୍ୟାୟ ମଧ୍ୟ ସମାପ୍ତ ହୋଇସାରିଛି। ଆପଣମାନେ ଶୁଣିବେ ପଞ୍ଚମ ଅଧ୍ୟାୟ ଏବଂ ସୁନ୍ଦରକାଣ୍ଡ ପାରାୟଣର ଏଇଟା ଅନ୍ତିମ।